ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବ ମୋର ହେଇଗଲା ଡେରି। ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ। Hello friends, good evening to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଆମେମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା କରିସାରିଛନ୍ତି, ଯେଉଁଗୁଡ଼ିକ ଆମର ଷ୍ଟେଟ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲ୍ ହେଉ, ସମସ୍ତ ଏକ୍ଜାମରେ ପଚାରିବା ଭଳି କୋଶ୍ଚିନ୍ସ ଏବଂ ବିଷୟବସ୍ତୁ ସେ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଏବେ ଆସନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ସେହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଜିଓଗ୍ରାଫିକାଲ ଏପିଥେଟ୍ସ, ଯେଉଁ ବିଷୟବସ୍ତୁରୁ କି ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲ୍ ହେଉ, ସବୁଥିରେ 1ରୁ 2 ମାର୍କର କୋଶ୍ଚିନ୍ ପ୍ରାୟ ଆସିବାର ନଜିର ରହିଛି। ତ ଆସନ୍ତୁ ଆମେମାନେ ଡିସ୍କସ୍ କରିବା ଜିଓଗ୍ରାଫିକାଲ ଏପିଥେଟ୍ସ ସମ୍ବନ୍ଧରେ। ଅର୍ଥ ଜିଓଗ୍ରାଫିକାଲ ଏପିଥେଟ୍ସ ସମ୍ପର୍କରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ତ ସେଗୁଡ଼ାକ କ'ଣ ନା ଆମ ଭାରତରେ ହେଉ କିମ୍ବା ଆମ ପୃଥିବୀରେ ହେଉ, କିଛି ସ୍ଥାନ ରହିଛି, କିଛି ଦେଶ ରହିଛି, ଯେଉଁଗୁଡ଼ିକ ନିଜର ସ୍ୱତନ୍ତ୍ରତା ପାଇଁ ବା ନିଜର କିଛି ସ୍ପେସିଫିକ୍ ଫିଚର୍ସ ପାଇଁ ବା ସ୍ପେସିଆଲ ଫିଚର୍ସ ପାଇଁ କ'ଣ କରିଛି ନା ଏହି ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଅର୍ଥାତ୍ ତାର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ତ ଆସନ୍ତୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ବେଙ୍ଗାଲ୍ସ ସରୋ, ବଙ୍ଗର ଦୁଃଖ, ପଶ୍ଚିମବଙ୍ଗର ଦୁଃଖ କ'ଣ ନା ଦାମୋଦର ରିଭର, ଦାମୋଦର ନଦୀ ହେଉଛି ପଶ୍ଚିମବଙ୍ଗର ଦୁଃଖ। ଓକେ, ନେକ୍ସଟ ଦେଖିବା ବ୍ଲୁ ମାଉଣ୍ଟେନ୍। ବ୍ଲୁ ମାଉଣ୍ଟେନ୍ ଆମର ନୀଳଗିରି ହିଲ୍ସ। ଓକେ, ବ୍ଲୁ ମିନ୍ସ ନୀଳ ନା, ତ ଏଥିରୁ ଆମେ ରିଲେଟ୍ କରିକି ମନେ ରଖିପାରିବା। ଓକେ, ଦେନ୍ ଆସିଲା ଚାଇନାସ୍ ସରୋ। କ'ଣ ଚାଇନାସ୍ ସରୋ? ଚାଇନାର ଦୁଃଖ କ'ଣ ନା ହୱାଙ୍ଗ ହୋ। କ'ଣ ହୱାଙ୍ଗ ହୋ? ହୱାଙ୍ଗ ହୋ ହେଉଛି ଚାଇନାର ଦୁଃଖ। ଓକେ, ନେକ୍ସଟ ଦେଖିବା ସିଟି ବ୍ୟୁଟିଫୁଲ, that means ସୁନ୍ଦର ସହର। ସୁନ୍ଦର ସହର କେଉଁଟା? ଚଣ୍ଡିଗଡ଼। କ'ଣ? ଚଣ୍ଡିଗଡ଼। ଆଉ ଆପଣମାନେ ଜାଣିଛନ୍ତି ଏଇ ଚଣ୍ଡିଗଡ଼ଟା ହେଉଛି ଆମ ଭାରତର ଦୁଇଟି ରାଜ୍ୟର ରାଜଧାନୀ। ତ ସେଗୁଡ଼ିକ କ'ଣ କ'ଣ ନା ପ୍ରଥମେ ପଞ୍ଜାବ, ଆଉ ସେକେଣ୍ଡରେ କ'ଣ? ଚଣ୍ଡିଗଡ଼। କ'ଣ? ଚଣ୍ଡିଗଡ଼। ଓକେ, ତାହେଲେ ପଞ୍ଜାବ ଆଉ ଚଣ୍ଡିଗଡ଼ର କ୍ୟାପିଟାଲ ହେଉଛି ଆମର କ'ଣ ନା ଚଣ୍ଡିଗଡ଼, ଆଉ ତାକୁ ଆମେ ବ୍ୟୁଟିଫୁଲ୍ ସିଟି ବା ସିଟି ବ୍ୟୁଟିଫୁଲ୍ ବୋଲି କହିଥାନ୍ତି। ଓକେ, ତାପରେ ଆମେ ଡିସ୍କସ୍ କରିବା ସିଟି ଅଫ୍ ଡ୍ରିମିଂ ସ୍ପେୟାର୍ସ। କ'ଣ? ସିଟି ଅଫ୍ ଡ୍ରିମିଂ ସ୍ପେୟାର୍ସ ହେଉଛି ଆମର ଅକ୍ସଫୋର୍ଡ ସହର। ଓକେ, ଅକ୍ସଫୋର୍ଡ ସହର। Then city of golden gate. କ'ଣ? ସିଟି ଅଫ୍ ଗୋଲ୍ଡେନ୍ ଗେଟ୍ ହେଉଛି ଆମର ସାନ୍ ଫ୍ରାନ୍ସିସ୍କୋ। କ'ଣ? ସାନ୍ ଫ୍ରାନ୍ସିସ୍କୋ। ତ ଏଇ ସାନ୍ ଫ୍ରାନ୍ସିସ୍କୋକୁ ରିଲେଟେଡ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଆମର ରହିଛି। ଇଏ ହେଉଛି ୟୁଏସ୍ଏର ଏକ ସହର, ଯେଉଁଠାରେ କି ଆମର ଯେତେବେଳେ 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା, ସେହି ସମୟରେ ଆମର ଯେଉଁଟା ରହିଲା କ'ଣ କହିଲେ UN, ୟୁନାଇଟେଡ୍ ନେସନ୍ସ ଏଇଟା ଗଠିତ ହେଇଥିଲା। ଓକେ, ଆମର ସେଇ ସମୟରେ ଯେଉଁ ଆମର ଥିଲେ କ'ଣ କଲେ ରୋଜଭେଲ୍ଟ ଆଉ ଚର୍ଚିଲ୍, ସେମାନେ ଏଟାକୁ ପ୍ରାୟତଃ କ'ଣ କରିଥିଲେ ନା ଏଇଥିପାଇଁ ଗୁରୁତ୍ୱ ଦେଇଥିଲେ ଅଧିକ, ଆମର ବିଶ୍ୱ କ୍ଷେତ୍ରରେ ଶାନ୍ତି, ମୈତ୍ରୀ ଏଇସବୁ ଆଣିବା ପାଇଁ। ଓକେ, UN United Nations ସ୍ଥାପିତ ହେଇଥିଲା। ଓକେ, ତାପରେ ସିଟି ଅଫ୍ ମାଗ୍ନିଫିସେଣ୍ଟ ବିଲ୍ଡିଂ, କ'ଣ? ସିଟି ଅଫ୍ ମାଗ୍ନିଫିସେଣ୍ଟ ବିଲ୍ଡିଂ, ତ ସେଇଟା ୱାସିଂଟନ୍। ତ ଏଇ ଯେଉଁ ୱାସିଂଟନ୍ ସହର ତାକୁ ଆମେ ସିଟି ଅଫ୍ ମାଗ୍ନିଫିସେଣ୍ଟ ବିଲ୍ଡିଂସ୍ ବୋଲି କହନ୍ତି। ଅର୍ଥାତ୍ ସେଇଠି ସବୁ ଆଶ୍ଚର୍ଯ୍ୟଜନକ ବିଲ୍ଡିଂ ଗୁଡ଼ାକ ସବୁ ରହିଛି, ସୁନ୍ଦର ସୁନ୍ଦର ବିଲ୍ଡିଂ ଗୁଡ଼ାକ ସବୁ ରହିଛି। ଓକେ, ତାପରେ ସିଟି ଅଫ୍ ପ୍ୟାଲେସେସ୍, କ'ଣ? ସିଟି ଅଫ୍ ପ୍ୟାଲେସେସ୍, ପ୍ରାସାଦର ସହର। କ'ଣ? ପ୍ରାସାଦର ସହର ଆମେ କାହାକୁ କହନ୍ତି? କଲକତା, ଯେଉଁଟାକୁ ଆମେ କଲିକତା ବୋଲି କହୁଛନ୍ତି ବା କାଲକାଟା ବୋଲି କହୁଛନ୍ତି, ସେଇଟା ଆମର ଭାରତ ମଧ୍ୟରେ ଅବସ୍ଥିତ ଏବଂ WB ଅର୍ଥାତ୍ ୱେଷ୍ଟ ବେଙ୍ଗଲ ରାଜ୍ୟର ଇଏ ହେଉଛି ରାଜଧାନୀ। ଓକେ, ତାପରେ ଆମେ ଡିସ୍କସ୍ କରିବା ନେକ୍ସଟ ଅଛି ଆମର ସିଟି ଅଫ୍ ସେଭେନ୍ ହିଲ୍ସ। କ'ଣ? ସିଟି ଅଫ୍ ସେଭେନ୍ ହିଲ୍ସ, ସପ୍ତ ପାହାଡ଼ର ସହର। ସପ୍ତ ପାହାଡ଼ର ସହର ହେଉଛି ରୋମ୍। କ'ଣ? ରୋମ୍। ଆଉ ଏଇ ରୋମ୍ ହେଉଛି ଇଟାଲୀ। କ'ଣ? ଇଟାଲୀର ଇଏ ହେଉଛି କ୍ୟାପିଟାଲ। ଓକେ, ତାପରେ ଡିସ୍କସ୍ କରିବା ସିଟି ଅଫ୍ ସ୍କାଏ ସ୍କ୍ରାପର୍ସ। କ'ଣ? ସିଟି ଅଫ୍ ସ୍କାଏ ସ୍କ୍ରାପର, ଏଇଟା ହେଉଛି ଆମର ନ୍ୟୁୟର୍କ। କ'ଣ? ନ୍ୟୁୟର୍କ। ତାପରେ cockpit of Europe. Cockpit of Europe ହେଉଛି ଆମର ବେଲଜିୟମ ସହର। Okay, dark continent. Dark continent ଆମେ କାହାକୁ କହନ୍ତି? ଆଫ୍ରିକା। ଆପଣମାନେ ଜାଣିଛନ୍ତି ଡାର୍କ କଣ୍ଟିନେଣ୍ଟ ଆମେ ଆଫ୍ରିକାକୁ କହନ୍ତି। ତାପରେ ଆମର ଗୋଟେ ରହୁଛି ଏମରାଲ୍ଡ ଆଇଜିଲ୍। କ'ଣ? ଏମରାଲ୍ଡ ଆଇଜିଲ୍, ଏଇଟା ଆୟରଲାଣ୍ଡକୁ କୁହାଯାଏ। କ'ଣ? ଏମରାଲ୍ଡ ଆଇଜିଲ୍, ଏଇଟା ଆମର ଆୟରଲାଣ୍ଡକୁ କୁହାଯାଏ। ଓକେ, ତାପରେ ଏଟର୍ନାଲ ସିଟି। କ'ଣ? ଏଟର୍ନାଲ ସିଟି ଆମର ହେଉଛି ରୋମ୍। କ'ଣ? ରୋମ୍। ରୋମ୍କୁ ଆମେ ଟିକେ ପୂର୍ବରୁ ଦେଖିଥିଲେ, ରୋମ୍କୁ ଆମେ ସିଟି ଅଫ୍ ସେଭେନ୍ ହିଲ୍ସ ବୋଲି ମଧ୍ୟ କହିଥାନ୍ତି। କ'ଣ କହିଥାନ୍ତି? ସିଟି ଅଫ୍ ସେଭେନ୍ ହିଲ୍ସ ବୋଲି ମଧ୍ୟ କହିଥାନ୍ତି। ଏବେ ପୁଣି ଦେଖିଲେ ଏଟର୍ନାଲ ସିଟି ବୋଲି ମଧ୍ୟ କହୁଛନ୍ତି। ଓକେ, ଦେନ୍ ଦେଖିବା ଫୋରବିଡେନ୍ ସିଟି। କ'ଣ? ଫୋରବିଡେନ୍ ସିଟି। ଫୋରବିଡେନ୍ ସିଟିକୁ ସରି, ଫୋରବିଡେନ୍ ସିଟି ଆମେ କାହାକୁ କହୁଛନ୍ତି? ଲାସା। କ'ଣ? ଲାସା। ସେଇଟା କେଉଁଠି ଅଛି? ତିବ୍ବତରେ ଅଛି, ତିବ୍ବତ। ଓକେ, ଯେଉଁଟାକୁ ଆମେ ଓଡ଼ିଆରେ ତିବ୍ଦତ ବୋଲି କହୁଛନ୍ତି, ନାଇଁ କି? ତାପରେ ଗାର୍ଡେନ୍ ସିଟି। ଗାର୍ଡେନ୍ ସିଟି କେଉଁଠି? ଚିକାଗୋ ସହର। ଜାଣିଛନ୍ତି ଚିକାଗୋ କେଉଁଠି ଅବସ୍ଥିତ? ଆମେରିକା। ଆମେରିକାର ଚିକାଗୋ ସହରରେ ଆମ ଭାରତୀୟ ଯୁବକ, ସନ୍ଥ ଯୁବକ, ସାଧୁ ଯୁବକ ସ୍ୱାମୀ ବିବେକାନନ୍ଦ। କିଏ? ସ୍ୱାମୀ ବିବେକାନନ୍ଦ, ଯିଏ ଯାଇକି ସମ୍ବୋଧନ କରିକି ଆମେରିକାବାସୀଙ୍କୁ କହିଥିଲେ, ହେ ମୋର ଆମେରିକୀୟ ଭାଇ ଭଉଣୀମାନେ, ଯଦ୍ୱାରା ସେମାନେ ଖୁସି ହେଇଯାଇଥିଲେ, ନାଇଁ କି? ତାହେଲେ ଗାର୍ଡେନ୍ ସିଟି ହେଉଛି ଆମର Chicago. Okay, gate of tears. କ'ଣ? ଗେଟ୍ ଅଫ୍ ଟିୟର୍ସ, ଇଏ ଲୁହର ଗେଟ୍, ନାଇଁ କି? ତ ଏଇଟା କେଉଁଟା? ଷ୍ଟ୍ରେଟ୍ ଅଫ୍ ବାବିଲ ମନ୍ଦେବ। କ'ଣ? ଷ୍ଟ୍ରେଟ୍ ଅଫ୍ ବାବିଲ ମନ୍ଦେବ, ଇଏ ହେଉଛି ଗେଟ୍ ଅଫ୍ ଟିୟର୍ସ, ମନେ ରଖିବେ। ତାପରେ gateway of India. Gateway of India, ଆମର ଗେଟୱେ ଅଫ୍ ଇଣ୍ଡିଆ କେଉଁଠି? ବମ୍ବେ। ବମ୍ବେରେ ରହିଛି ବା ବମ୍ବେକୁ ଆମେ ଗେଟୱେ ଅଫ୍ ଇଣ୍ଡିଆ କହୁଛନ୍ତି। ଆଉ ଆମର ଇଣ୍ଡିଆ ଗେଟ୍ କେଉଁଠି ଅବସ୍ଥିତ? New Delhi. Gateway of India Bombay ବା ଯେଉଁଟାକୁ ଆମେ ଏବେ କ'ଣ କହୁଛନ୍ତି? ମୁମ୍ବାଇ। କ'ଣ? ମୁମ୍ବାଇ। ଓକେ, ତାପରେ ଦେଖିବା ଆମର ଗିଫ୍ଟ ଅଫ୍ the nail ମାନେ କ'ଣ? ନୀଳର ଉପହାର, ନୀଳ ନଦୀର ଉପହାର କ'ଣ? ଇଜିପ୍ଟ ସହର। କେଉଁଟା? ଇଜିପ୍ଟ ସହର। ଓକେ, ତାପରେ ଆସିଲା ଗ୍ରାନାଇଟ୍ ସିଟି। ଗ୍ରାନାଇଟ୍ ସିଟିଟା କେଉଁଟା? ଯେଉଁଟା ଆମର ରହୁଛି ଆବରଦିନ। କ'ଣ? ଆବରଦିନ ହେଉଛି ଗ୍ରାନାଇଟ୍ ସିଟି। ତାପରେ ହର୍ମିଟ୍ କିଙ୍ଗଡମ୍। ହର୍ମିଟ୍ କିଙ୍ଗଡମ୍ କେଉଁଟା? କୋରିଆ। ଜାଣିଛନ୍ତି କୋରିଆ, ଇଏ ହେଉଛି ହର୍ମିଟ୍ କିଙ୍ଗଡମ୍। ତାପରେ ଆସିଲା ହେରିଙ୍ଗ ପଣ୍ଡ। ହେରିଙ୍ଗ ପଣ୍ଡ ମନେ ରଖିବେ, ଆଟଲାଣ୍ଟିକ୍ ଓସେନ୍କୁ ଆମେ କହୁଛନ୍ତି। ତାପରେ ହୋଲି ଲ୍ୟାଣ୍ଡ। ହୋଲି ଲ୍ୟାଣ୍ଡ ଆମେ କହିଥାନ୍ତି ପାଲେଷ୍ଟାଇନକୁ। କ'ଣ? ପାଲେଷ୍ଟାଇନକୁ ଆମେ କହିଥାନ୍ତି ହୋଲି ଲ୍ୟାଣ୍ଡ। ନେକ୍ସଟ ଦେଖିବା ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ। ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ କାହାକୁ କହନ୍ତି? Australia, obviously Australia. ତାପରେ ଆଇଲ୍ୟାଣ୍ଡ ଅଫ୍ କ୍ଲୋଭ୍ସ, ଏଇଟା କାହାକୁ କହନ୍ତି? ଜାଞ୍ଜିବର। କେଉଁଟା? ଜାଞ୍ଜିବର। ଆଇଲ୍ୟାଣ୍ଡ ଅଫ୍ କ୍ଲୋଭ୍ସ ହେଉଛି ଜାଞ୍ଜିବର। ତାପରେ Isle of Pearls. Isle of Pearls ଏଇଟା ହେଉଛି ଆମର ବହରେନ୍। କ'ଣ? ବହରେନ୍କୁ ଆମେ କହନ୍ତି, ଯେଉଁଟାକୁ ପର୍ସିଆନ ଗଲ୍ଫ ମଧ୍ୟ କୁହାଯାଇଥାଏ। ତାପରେ ଆସିଲା କି ଟୁ the Mediterranean. କ'ଣ? କି ଟୁ the Mediterranean, ଏଇଟା ହେଉଛି ଆମର କ'ଣ? ଜିବ୍ରାଲ୍ଟର। କେଉଁଟା? ଜିବ୍ରାଲ୍ଟର। ଜିବ୍ରାଲ୍ଟରକୁ ଆମେ କହିଥାନ୍ତି key to the Mediterranean. Okay, ତାପରେ ଦେଖିବା ଲ୍ୟାଣ୍ଡ ଅଫ୍ କେକ୍ସ। କ'ଣ? ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କହନ୍ତି? ସ୍କଟଲାଣ୍ଡ। ସ୍କଟଲାଣ୍ଡକୁ ଆମେ ଲ୍ୟାଣ୍ଡ ଅଫ୍ କେକ୍ସ ବୋଲି କହିଥାନ୍ତି। Land of golden fleece. Land of golden fleece କାହାକୁ କହିଥାନ୍ତି? ଅଷ୍ଟ୍ରେଲିଆ, ଯେଉଁଟାକୁ କି ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ ମଧ୍ୟ କହିଥାନ୍ତି। Okay, land of maple. Land of maple ଆମେ କାହାକୁ କହିଥାନ୍ତି? କାନାଡ଼ା। କାହାକୁ? କାନାଡ଼ାକୁ କହିଥାନ୍ତି। Land of morning calm. Land of morning calm କାହାକୁ କହିଥାନ୍ତି? କୋରିଆକୁ କହିଥାନ୍ତି। ଟିକେ ପୂର୍ବରୁ ଆମେ ଦେଖିଥିଲେ ହର୍ମିଟ୍ କିଙ୍ଗଡମ୍ ମଧ୍ୟ ଆମେ କୋରିଆକୁ କହିଥାନ୍ତି। Hermit kingdom Korea, land of morning calm Korea. Okay, then land of thousand lakes. Land of thousand lakes ହେଉଛି ଫିନଲାଣ୍ଡ। କ'ଣ? Finland. Land of the midnight sun. Land of the midnight sun ଆମେ କାହାକୁ କହିଥାନ୍ତି? ନରୱେକୁ କହିଥାନ୍ତି। କାହାକୁ? ନରୱେକୁ କହିଥାନ୍ତି। ଆଉ land of the rising sun ମାନେ ସୂର୍ଯ୍ୟୋଦୟର ଦେଶ ହେଉଛି କିଏ? Japan. Okay, land of the thunderbolt. Land of the thunderbolt କାହାକୁ କହିଥାନ୍ତି? ଭୁଟାନକୁ କହିଥାନ୍ତି। ଓକେ, କାହାକୁ କହିଥାନ୍ତି? ଭୁଟାନକୁ କହିଥାନ୍ତି। ଭୁଟାନର କ୍ୟାପିଟାଲ କ'ଣ ଆପଣମାନେ ଜାଣିଛନ୍ତି? କମେଣ୍ଟ ସେକ୍ସନରେ ଆପଣମାନେ ସେୟାର କରନ୍ତୁ। ଓକେ, ଆପଣମାନଙ୍କୁ ଏଇଟା ରହିଲା କମେଣ୍ଟ ୱାର୍କ, ଭୁଟାନର କ୍ୟାପିଟାଲ କ'ଣ? Then land of white elephant. Land of white elephant, ଧଳା ହାତୀର ଦେଶ ଆମେ କାହାକୁ କହନ୍ତି? ଥାଇଲାଣ୍ଡ। ଥାଇଲାଣ୍ଡରେ ଧଳା ହାତୀ ଦେଖାଯାଆନ୍ତି, ତ ଥାଇଲାଣ୍ଡକୁ ଆମେ ଧଳା ହାତୀର ଦେଶ ବା ଧଳା ହାତୀର ଭୂମି ବୋଲି କହିଥାନ୍ତି। Okay, loneliest island. Loneliest island କ'ଣ? ଏକୁଟିଆ କିଏ ଅଛି? କେଉଁ ଆଇଲ୍ୟାଣ୍ଡଟା ଏକୁଟିଆ ଅଛି? ସେ ହେଉଛି ତ୍ରିସ୍ତାନ ଦେ ଗୁହ୍ନା। କ'ଣ? ତ୍ରିସ୍ତାନ ଦେ ଗୁହ୍ନା। କେଉଁଠି ଅଛି? ମିଡ୍ ଆଟଲାଣ୍ଟିକରେ ଅଛି, ଆଟଲାଣ୍ଟିକର ମଧ୍ୟଭାଗରେ ତ୍ରିସ୍ତାନ ଦେ ଗୁହ୍ନା। ଆପଣମାନେ ରିଲେଟେଡ୍ କରିକି ମନେ ରଖିପାରିବେ ଯେ ଗୁହ୍ନା मीन्स कोई एक आइलैंड है जो किसी एक गुन्हा किया है।
क्या किया है? गुनाह किया है। ମାନେ କ'ଣ? କିଛି ଅପରାଧ କରିଛି। गुनाह किया है, गुनाह ମନେ ରଖିଦେଇଥିବେ, गुनाह किया है, इसीलिए उसे लोनली कर दिया गया है। तो लोनलीएस्ट आइलैंड, ओके, त्रिस्तान दे गुन्हा कहाँ पे स्थित है ବା କୋଉଠି ଅବସ୍ଥିତ ନା mid Atlantic. Okay, never never land କ'ଣ? ନେଭର ନେଭର ଲ୍ୟାଣ୍ଡ ଆପଣମାନେ ବୁଝିପାରୁଥିବେ। ନେଭର ନେଭର ଲ୍ୟାଣ୍ଡ ମିନ୍ସ ସେଠି ଆମର ପିପୁଲ ଡେନ୍ସିଟି ବା ପପୁଲେସନ୍ ଡେନ୍ସିଟି କେତେ ଥିବ। Vast prairies of N Australia ମାନେ କ'ଣ? ନର୍ଥ ଅଷ୍ଟ୍ରେଲିଆର ଭାଷ୍ଟ ପ୍ରେରିସ୍ ବୋଲି ଗୋଟେ ଜାଗା ଅଛି, ସେଟାକୁ ଆମେ ନେଭର ନେଭର ଲ୍ୟାଣ୍ଡ ବୋଲି କହୁଛନ୍ତି। ପର୍ଲ ଅଫ୍ the ଆଣ୍ଟାଇଲ୍ସ କ'ଣ? ପର୍ଲ ଅଫ୍ the ଆଣ୍ଟାଇଲ୍ସ କାହାକୁ କହୁଛନ୍ତି? କ୍ୟୁବା। କ୍ୟୁବାକୁ ଆମେ ପର୍ଲ ଅଫ୍ the ଆଣ୍ଟାଇଲ୍ସ ବୋଲି କହୁଛନ୍ତି। Pearl of the Pacific, pearl of the Pacific ବୋଲି କାହାକୁ କହୁଛନ୍ତି? ଯେଉଁଟା ଆମର ରହୁଛି ଗୁଆୟାକୁଇଲ। ଗୁଆୟାକୁଇଲ ବୋଲି ଗୋଟେ ପୋର୍ଟ ଅଛି, ସେଇଟା କେଉଁଠି ଅଛି? ଇକ୍ୱେଡରରେ ଅଛି। ତ ଇକ୍ୱେଡରର ଗୁଆୟାକୁଇଲ, ମାନେ ଆମେ କହିପାରିବା ଏମିତି ଗୁଆୟାକୁଇଲ ପୋର୍ଟ ଗୋଟେ, ସେଇଟା ବନ୍ଦରଟା, ସେଇଟାକୁ ଆମେ ପର୍ଲ ଅଫ୍ ପାସିଫିକ୍ ବୋଲି କହୁଛନ୍ତି। Okay, Pillars of Hercules, Pillars of Hercules କେଉଁଟାକୁ କହୁଛନ୍ତି ଆମେ? ଷ୍ଟ୍ରେଟ୍ସ ଅଫ୍ ଜିବ୍ରାଲ୍ଟର। କେଉଁଟା? Straits of Gibraltar. Then playground of Europe, ୟୁରୋପର ପ୍ଲେଗ୍ରାଉଣ୍ଡ ଜାଣିଛନ୍ତି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ କେତେ ସୁନ୍ଦର ସହର ଆପଣମାନେ ବି ଜାଣିଛନ୍ତି। ଦେନ୍ କ୍ୱାକର ସିଟି, କ୍ୱାକର ସିଟି ହେଉଛି ଆମର ଫିଲାଡେଲଫିଆ। କ'ଣ? Philadelphia. Then queen of the Adriatic, queen of the Adriatic ଆମେ କେଉଁଟାକୁ କହୁଛନ୍ତି? ଭେନିସ୍। କ'ଣ? Venice. Roof of the world, ପୃଥିବୀର ଛାତ, ଦ ପାମିର୍ସ। ପାମିର ଜାଣିଛନ୍ତି, ସେଣ୍ଟ୍ରାଲ ଏସିଆରେ ଅବସ୍ଥିତ। ଓକେ, ଯେଉଁଟାକୁ ଆମେ ପୃଥିବୀର ଛାତ ବୋଲି କହନ୍ତି। Rose or pink city, rose pink city Jaipur କେଉଁଠି ଅବସ୍ଥିତ? ରାଜସ୍ଥାନ। Jaipur is the capital of Rajasthan. Okay, sorrow of China, sorrow of China କୋଉଟା? ଆମର ୟେଲୋ ରିଭର। ଚାଇନା ସରୋ ଆମେ ଦେଖିଥିଲେ ହୱାଙ୍ଗ ହୋ, ସେଇଠି sorrow of China Yellow River ମଧ୍ୟ ଆସିବ। Spice garden of India, spice garden ଜାଣିଛନ୍ତି, ମସଲା ଜାତୀୟ ଦ୍ରବ୍ୟ କେଉଁଠି ଆମର ଅଧିକାଂଶ ଦେଖିବାକୁ ମିଳେ ବା ଉପଲବ୍ଧ ହେଇଥାଏ? କେରଳ, କେରଳରେ ଅବସ୍ଥିତ। ଆଉ ତାର କ୍ୟାପିଟାଲ ଆପଣମାନେ ଜାଣିଛନ୍ତି ଥିରୁଅନନ୍ତପୁରମ। କ'ଣ? ଥିରୁଅନନ୍ତପୁରମ। ନେକ୍ସଟ ଦେଖିବା sugar bowl of the world. Sugar bowl of the world ହେଉଛି କ୍ୟୁବା। କ'ଣ? Cuba. Then Venice of the East, Venice of the East ହେଉଛି କ'ଣ? ଯେଉଁଟା ଆମର ରହୁଛି ଆଲାପୁଝା, ସରି ଆଲାପୁଝା, ଆଲାପୁଝା, ଆଲାପୁଝା ହେଉଛି ଆମର ଭେନିସ୍ ଅଫ୍ ଇଷ୍ଟ। ଆଉ ଭେନିସ୍ ଅଫ୍ ନର୍ଥ ହେଉଛି ଆମର ଷ୍ଟକହୋଲ୍ମ। କ'ଣ? ଷ୍ଟକହୋଲ୍ମ। ଷ୍ଟକହୋଲ୍ମ ହେଉଛି ଆମର Venice of the North. Okay, white man's grave, white man's grave କେଉଁଟାକୁ ଆମେ କହନ୍ତି? ଯେଉଁଟା ରହୁଛି ଗୁଏନିଆ କୋଷ୍ଟ ଅଫ୍ ଆଫ୍ରିକା, ଆଫ୍ରିକାର ଗୁଏନିଆ କୋଷ୍ଟ। ଆଉ ୱେଣ୍ଡି ସିଟି, ୱେଣ୍ଡି ସିଟି ଆମେ ଚିକାଗୋକୁ କହିଥାନ୍ତି। ଓକେ, ତ ଏଇ ଥିଲା ଓଭରଅଲ୍ କିଛି ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଯେଉଁଟାକି ନିଜ ନିଜର ସ୍ପେସିଆଲ୍ ଫିଚର୍ସକୁ ନେଇକି ବା ସ୍ପେସିଆଲ୍ କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ କ'ଣ କରିପାରିଛି ନା ବଜାୟ ରଖିପାରିଛି। ସେଗୁଡ଼ିକୁ ଆମେ ଆଲୋଚନା କଲେ ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଗୁଡ଼ାକ ମଧ୍ୟ very very important for all the examinations of state and national level. So I request, please subscribe my channel and press the bell icon to receive The notifications that I will share with you later. Thank you for watching the video till end. Thank you.